ଆକାଶରେ ସପନର ଜୋଛନା, ବତାସରେ ଯୌବନ ଯାତନା, ବତାସରେ ଯୌବନ ଯାତନା, ଆକାଶରେ ସପନର ଜୋଛନା।
ସାହିତ୍ୟ, ସଙ୍ଗୀତ ଏବଂ ସ୍ୱର ଏହା ଉଭୟ ପରିପୂରକ ଏବଂ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସାହିତ୍ୟର ସୃଷ୍ଟି କେବଳ କଳ୍ପନାରେ ସୀମିତ ରହେନି କି ସଙ୍ଗୀତ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ। ସାହିତ୍ୟ ଏବଂ ସଙ୍ଗୀତ ଭିତରେ ଲୁଚି ରହିଥିବା ପ୍ରଜାପତି ଧ୍ୱନି ସମାଜକୁ ଋଦ୍ଧିମନ୍ତ ଏବଂ ସମୃଦ୍ଧ କରିବାରେ ବିଶେଷ ଭୂମିକା ଗ୍ରହଣ କରିବା ସହିତ ସାରସ୍ୱତ ସାଧକମାନଙ୍କୁ ବାରମ୍ବାର ପୁନର୍ଜନ୍ମ କରିଥାଏ ବୋଲି ବିଶିଷ୍ଟ ସାହିତ୍ୟିକ, ଲେଖକ ଏବଂ ଗୀତିକାର ଦିବଂଗତ ପରଶୁରାମ ପଟ୍ଟନାୟକଙ୍କର 104ତମ ଜୟନ୍ତୀ ଅବସରରେ ପୁସ୍ତକ ଉଠିବା ଆଗରୁ ଝଡ଼ ଲୋକାର୍ପଣ ଉତ୍ସବରେ ବିଶିଷ୍ଟ ସାହିତ୍ୟିକମାନେ ମତବ୍ୟକ୍ତ କରିଛନ୍ତି।
ଆମର ବହୁତ ଲେଖକ, ଚିତ୍ରକର, ସାହିତ୍ୟିକ ପରିବାରରେ ଥିଲେ ବି ତାଙ୍କୁ ପର ଅବସ୍ଥାରେ ବିଶେଷ କେହି ପଚାରନ୍ତିନି। କିନ୍ତୁ ଏ ଗୋଟେ ଅଦ୍ଭୁତ ପରିବାର। ତାଙ୍କର ପୁଅ, ଝିଅ, ନାତି, ନାତୁଣୀ ଯେତେ ଅଛନ୍ତି। ଆଉ ଗୀତର ଗୋଟେ ବିରାଟ ବଡ଼ ଆଡ଼ଭାଣ୍ଟେଜ୍ ହେଲା, ସ୍ୱର ମନେ ରହିଗଲେ ଗୀତଟା ଗାଇଦେଇ ହୁଏ। ଭଲରେ ହଉ, ଖରାପ ହଉ, ଗୀତଟାକୁ ଗାଇଦେଇ ହୁଏ। ତାଙ୍କ ପରିବାରର ସମସ୍ତେ ପରଶୁରାମ ବାବୁଙ୍କ ଗୀତ ଜାଣିଛନ୍ତି, ତାକୁ ଗାଉଛନ୍ତି ଏବଂ ତାକୁ ତାର ପରିପ୍ରଚାର ଏଠି ଆରମ୍ଭ କଲେ ଏବଂ ଏ ବିଷୟରେ ଆହୁରି ଅନେକ ପ୍ରଗତି କରିବା ପାଇଁ ତାଙ୍କର ଯୋଜନା ରହିଛି।
ମୁଁ ଖାଲି ଏତିକି କହୁଛି, ଆମେ ତ ସବୁ ଛୋଟ ଥିଲୁ, ବାପା ଚାଲିଗଲେ, କିନ୍ତୁ ଯେଉଁ ଆର୍ଟିଷ୍ଟ ମାନେ ଚାଲି ଯାଉଛନ୍ତି, ତାଙ୍କ ପାଇଁ ଅନ୍ୟମାନେ ଅଣ୍ଟା ଭିଡ଼ିକିରି ତାଙ୍କୁ ଆମର ବଞ୍ଚେଇ ରଖିବା ଦରକାର। ସିଏ ତ ତାଙ୍କ ଲେଖା ଭିତରେ ବଞ୍ଚିଛନ୍ତି, କିନ୍ତୁ ଏଇ ଯେଉଁ ଏତେ ଦିନ 72ରୁ 24 ହେଇଗଲା, ଆମେ ବାପାଙ୍କର ଶତବାର୍ଷିକଟା ପାଳନ କରୁଛୁ।
ଭାସ୍କର ନେଇ ଯାଇ ନାଥ ଧୂପଦାନୀ ଦେଲ ବଢ଼ାଇ, କିପରି କରିବି ପୂଜା ଅର୍ଚ୍ଚନା, ଦିଅ ପ୍ରଭୁ ମୋତେ ବତାଇ। ଏ ଥିଲା ଗୀତିକାର ପରଶୁରାମ ପଟ୍ଟନାୟକଙ୍କର ଏକ ପ୍ରଶ୍ନବାଚୀ ଅଭିଯୋଗ। କାହା ନିକଟରେ ନା ସେଇ ଜଗନ୍ନାଥଙ୍କ ନିକଟରେ। ଯେତେବେଳେ ଜଗନ୍ନାଥ ତାଙ୍କର ସେ ଦରଦ ବୁଝିପାରିନାହାନ୍ତି, ସେତେବେଳେ ସେ କହିଛନ୍ତି, ଶରଣ ନଦେଲେ ମରଣ ଦିଅ ହେ ଜଗତ ତାରଣ ହରି। ତେଣୁ ସେତେବେଳେ ସେ ଶରଣ ମାଗିଛନ୍ତି, ଶରଣ ଯଦି ନ ଦେଇପାରୁଛ ପ୍ରଭୁ, ତାରଣ ଦିଅ।
ପରଶୁରାମ ପଟ୍ଟନାୟକ ଏକ ବିରଳ ବ୍ୟକ୍ତିତ୍ୱ ଲୋକ ହିସାବରେ, ଲେଖକ ହିସାବରେ, ବିଶେଷ କରି ଗୀତ ରଚନା, ଗୀତିକବି ହିସାବରେ ତାଙ୍କ ସମସାମୟିକ ଯେତେ ଥିଲେ ସମସ୍ତେ ଏକ ସେ ଏକ ବଡ଼କର, କେହି କମ୍ ନୁହନ୍ତି। କିନ୍ତୁ ପରଶୁ ଭାଇଙ୍କର ଗୋଟେ ଅଲଗା ପ୍ରକାର, ତାଙ୍କ ଲେଖାର ଶୈଳୀ ଗୋଟେ ଭିନ୍ନ ପ୍ରକାର ଥିଲା ଏବଂ ତାଙ୍କର ଶବ୍ଦ ସଂଯୋଜନା ବହୁତ ସୁନ୍ଦର ଥିଲା। ଯେଉଁ ଗୀତକୁ ଯେଉଁ କଳାକାରମାନେ ଗାଇଛନ୍ତି, ମାନେ ଯେମିତି ଆମମାନେ ହଉ ବା ସନ୍ଧ୍ୟାଦି ହୁଅନ୍ତୁ କି ନିର୍ମଳା ମିଶ୍ର ହୁଅନ୍ତୁ ବା ଆମ ଓଡ଼ିଶାର ଯେଉଁ କଳାକାର ଭାଇ ଭଉଣୀମାନେ ଗାଇଛନ୍ତି, ସମସ୍ତଙ୍କୁ ସେ ଗୀତଟି ପଢ଼ିଲା ପରେ ଗାଇବାର ପ୍ରେରଣା ମିଳିଥାଏ ଏବଂ ଗାଇବାର ଇଚ୍ଛା ଶକ୍ତି ବଢ଼ିଥାଏ। ଆଉ ତା ଛଡ଼ା ତାଙ୍କର ଲେଖାରେ ଗୋଟେ ମାଧୁର୍ଯ୍ୟ ଥାଏ, ଗୋଟେ ଲାଳିତ୍ୟ ଥାଏ, ଭାବନାତ୍ମକ ଲେଖା, ହୃଦୟ ଛୁଇଁଲା ଭଳିଆ ହୃଦୟସ୍ପର୍ଶୀ ଲେଖା। ସେଥିପାଇଁ ତାଙ୍କ ଲେଖାକୁ ସମସ୍ତେ ପୂର୍ଣ୍ଣ ପ୍ରାଣରେ ଗ୍ରହଣ କରିନିଅନ୍ତି।
ଏ ଅବସରରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ବିଷ୍ଣୁପ୍ରିୟା ମହାନ୍ତିଙ୍କୁ ପରଶୁରାମ ପଟ୍ଟନାୟକ ସାରସ୍ୱତ ସମ୍ମାନ ଏବଂ ଯୁବ ସାହିତ୍ୟିକ ସୁମିତ ପଣ୍ଡାଙ୍କୁ ଅନୁଷ୍ଠାନ ତରଫରୁ ନବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୁଗ୍ଧ ଯମୁନା ବଂଶୀ ଯେ ଡାକି ଯାଏ, ଛନ୍ଦେ ତାହାରି ରାତ୍ରିର ରାଧା, ଛନ୍ଦେ ତାହାରି ରାତ୍ରିର ରାଧା, ବନ୍ଧୁରେ ଖୋଜି ପାଏ ଶୁଭେ ଶୁଭ ମୂର୍ଚ୍ଛନା, ମୂର୍ଚ୍ଛନା, ମୂର୍ଚ୍ଛନା। ଆ ମାୟାବିନୀ ବନ ଜୋଛନା, ଛାୟା ମାୟା ଗହନେ ତନୁ ମନ ସପନେ ନିଶିଥିନି ପାଏ ଚେତନା।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।